Namaste, welcome back to my channel. ତ ଆଜି ଆମେ ଆସିଛୁ ଜୁନାଗଡ଼ କଳାହାଣ୍ଡିର ଗୋଟେ ବହୁତ ସୁନ୍ଦର ଫେମସ୍ ମନ୍ଦିରଟେ, ସାପଗଣ୍ଡା ମନ୍ଦିର, ଯେନ୍ଟା କି ଜୁନାଗଡ଼ରେ ହିଁ ଅଛେ ଆଉ ବହୁତ ପ୍ରସିଦ୍ଧ ମନ୍ଦିର। ସେନ ସାତଟା ଶିବଲିଙ୍ଗ ଅଛେ ଆଉ ସେଟାକେ ବହୁତ ସମସ୍ତେ ମାନସନ୍। ତ ଆମେ ଆଜି ଆସିଛୁ ମନ୍ଦିରକେ ଆଉ ଭଗବାନର ବହୁତ ସୁନ୍ଦର ହିସାବରେ ଯେନ୍ଟା ପୂଜା କରାହେବା ସବୁ ଆପଣମାନକେ ମୁଇଁ ଦେଖାମି। ତ ଟୋଟାଲ ବ୍ଲଗ୍ରେ ରହୁନ୍, ଟୋଟାଲି ବି ସ୍କିପ୍ ନାଇଁ କରିବେ। ପୁରା ବେଲେ ପୁରା ନେଚୁରାଲର ଗୋଟେ ବେଷ୍ଟ ଜାଗାଟେ ଅଛେ, ପାନି ଅଛେ, ସବୁ ସୁବିଧା ଅଛେ ଆଉ ଚଣ୍ଡୀ ମନ୍ଦିର ବି ଅଛନ୍ ଆଉ ଶିବ ଭଗବାନର ମନ୍ଦିର। ତ ଚାଲୁନ୍ ଭିଡ଼ିଓ ଦେଖୁନ୍ ଆଉ ଭଗବାନର ଆଶୀର୍ବାଦ ନେଉନ୍।
ମକେ ନି ଦେଖାବ ହେଲା
ତ ଏଇଟା ହେଲା ରାସ୍ତା, ଆମେ ଯାଉଛୁ। ବହୁତ ବଢିଆ, ପୁରା ନେଚୁରାଲ ବଢିଆ ଜାଗା ଅଛି। ତ ସାପଗଣ୍ଡା ଯିବାର ଲାଗି ଏଟା ହିଁ ରାସ୍ତା ଏ। କେତେ ସୁନ୍ଦର ପାହାଡ଼ଟେ ବି ଦେଖାଯାଉଛେ।
କଥା। ହଁ।
ଯେନ୍ଟା ନଡ଼ିଆ ଧୂପକାଠି ସବୁ ଅନା ହେଇଛେ। ଆଉ ଏଇଟା ହେଲା ମନ୍ଦିର। ତ ଚାଲୁନ୍ ଭିତରକେ ଯିମା। ଶିବ ମନ୍ଦିର, ସାପଗଣ୍ଡା ଶିବ ମନ୍ଦିର କୁହାହେସି। ହ୍ୟାଲୋ ବାପିସ୍।
ଆରେ ଇଟା।
ଶିବ ଟେମ୍ପୁଲ।
କିଛି ନାଇଁ।
ତ ଏଇଟା ହେଲା ଏଣ୍ଟ୍ରି ଗେଟଟା। ବହୁତ ଫେମସ୍ ମନ୍ଦିରଟେ, ଏଇ ସାଇଡ୍ର ସମସ୍ତେ ବହୁତ ମାନସନ୍। ତ ମୁଇଁ ଫାର୍ଷ୍ଟ ଟାଇମ୍ ଆସିଛେ। ତ ଭିତରକେ ଚାଲ ଯିମା। ବହୁତ ବଢିଆ ସିନେରୀ ବି ଅଛେ। ସବୁ ସାଇଡ୍ରେ ପୁରା ଖାଲି ଆଉ ପୁରା ନେଚୁରାଲ ଜିନିଷ, ପାନି, ଝରଣା। ଓ ମାଇ ଗଡ୍, ଦେଖୁନ୍ କେତେ ସୁନ୍ଦର ଅଛି। ମୁଇଁ ତଲକେ ଯାଇକିନା ବି ଭିଉଟା ଆପଣମାନଙ୍କୁ ଦେଖାମି। ବହୁତ ବଢିଆ ହେଇଛି। ସାଉଣ୍ଡ ତ ପାନିର ପୁରା ମସ୍ତ ଆସୁଛେ। ଏଟା ଦେଖୁନ୍, ଏଟା ଗୋଟେ କେତେ ସୁନ୍ଦର ହେଇଛେ। ଆଉ ଏଇ ସାଇଡ୍ରୁ ପୁରା ଟୋଟାଲ ଭିଉଟା ଦେଖାଯାଉଛେ। ପୁରା ଉପରେ ହେଇକିନା ମନ୍ଦିରଟା ଅଛି, ପାହାଡ ଉପର ଟାଇପ ହେଇକିନା।
ବାମ।
ଗାଡ଼ି ଚାବି।
ଖାଲି ଚାବି।
ହଏ।
ତାକରେ ନନ ଲଗାଏ। ଅନ୍ନ ଶସ୍ତ୍ରଂ କର, ଅନ୍ନ ଶସ୍ତ୍ରଂ ସମନିର୍ତ୍ତଂ ସଦା ପୁଣ୍ୟାୟ।
ହଁ, ଅଛି ତ ଏ ସହଜ
ଭଗବାନଟା ଯେନ୍ଟା କି ଲିଙ୍ଗଟା ପୁରା ଆପେ ଆପେ ଯେନ୍ଟା କି ନିଜେ ନି ରଖା ହେଇନି, ଭଗବାନଟା ନିଜେ ହିଁ ଆପେ ଆପେ ହେଇଥିଲେ ଆଉ ସେଟା ମନ୍ଦିରଟା ତାପରେ କରାହେଇଛେ। ତ ବହୁତ ପ୍ରତ୍ୟକ୍ଷ ଆଉ ସମସ୍ତେ ବହୁତ ମାନସନ୍। ଜୟ ଭୋଲେନାଥ। ବହୁତ ସୁନ୍ଦର ମନ୍ଦିରଟା ଅଛି। ଆମେ ଏବେ ପୂଜା କର୍ମା।
କି ଜାନେ।
ଯେନ୍ଟା ୱିଶ ମାଗିକରି ସମସ୍ତେ ଉଲା ହେସି, ତ ଏଇଟା ବି ଲଗା ହେଇଛେ। ମନ୍ଦିର ବି ପାଖରେ ଅଛନ୍, ଯେନ୍ଟା କି ଏଇଟା ଭିତରେ ଦେବୀ ମନ୍ଦିରର ଭିଡ଼ିଓ ବେଶୀ ନାଇଁ କାରଣ ବଲସନ୍, ତ ହେଥିଲାଗି ମୁଁ ଭିତରକେ ନେଇ ଯିବାର, ବାହାରୁ ହିଁ ଦେଖେଇ ଦଉଛେ। ତୁଳସୀ ଗଛଟେ ବି ଅଛେ। ବହୁତ କ୍ଲିନ୍ ସବୁଆଡ଼େ ରଖା ହେଇଛେ, ବଢିଆ ରଖା ହେଇଛେ। ଚଣ୍ଡୀ ମାର ଜାଣା ବି ବଲି ଜାଣା ବି ଦିଆ ହେସି ଆସେ ତାଙ୍କୁ ଯେତେବେଲେ ଆଏସନ୍ ସେନ ଇନ ସବୁ ହେସି ଝୁଲା ଝୁଲି ଆଉ ସବୁ ଜିନିଷ ଇନ ରଖା ହେଇଛେ। ଏଟା ହେଲା ରାସ୍ତା ଯେନ୍ଟା କି ସେ ପାନି କେ ଯିବାର୍ ଲାଗି।
ମହାଦେବସ୍ୟ ଧୀମହି ତନ୍ନ ରୁଦ୍ର ପ୍ରଚୋଦୟାତ୍। ଆସନଂ ଆପଦହରଣं ନିତ୍ୟ ଲକ୍ଷ୍ମୀ ବସନ୍ତି ସର୍ବଦା ଯଜ୍ଞ ପବିତ୍ରେ ସିନ୍ଦୁରାସ୍ୟ ଗଣପତି ନମଃ। ଓଁ ଅତ୍ରାଗଚ୍ଛୟା ନମଃ ମୋକ୍ଷं ତୁଭ୍ୟାପଦं ନାନାଯଜ୍ଞେ ମୁଗ୍ନେ ତଥା।
ଦେଖୁନ୍ କେନ୍ତା ବଢିଆ ସିଢି ହେଇକିନା ବହୁତ ବଢିଆ ଅଛେ।
ତ ଏଟା ହେଲା ଭ୍ୟୁ ଏ। ଯେନ୍ ଆଡୁ ନଦୀ ଅଛି ଝରଣା ଟାଇପର, ତ ସେନକେ ଯିମା, ତ ଟିକେ ଯାଉଁ। ତ ଏଇଟା ହେଲା ସିଢି, ଆଉ ସେ ସାଇଡରେ ଦେଖୁନ୍ ବହୁତ ବଢିଆ ଭ୍ୟୁଟା ଅଛି। ତ ଯାଉଁ ପୁରା ଭିଡିଓଟା ଦେଖମା। ଏଟା ହେଲା କସମଶିଲା ନଦୀ, ଗଙ୍ଗବଂଶ ତୀର୍ଥକ୍ଷେତ୍ର ସାପଗଣ୍ଡା। ତ ଚାଲୁନ୍। କଳାହାଣ୍ଡି, କଳାରେ ଭରପୁର କଳାହାଣ୍ଡି। ୱାଓ, ଯେନ୍ତାକି ଆମେ ଏନ୍ତା ସିନେରୀ ମାନଙ୍କର ଲାଗି ଆଉଟ୍ ଅଫ୍ ଓଡ଼ିଶା ଯାଏସୁଁ, ଆମର ଓଡ଼ିଶାରେ ବି ବହୁତ ସୁନ୍ଦର ଜାଗା ମାନେ ଅଛି। ଆମେ ସବୁ ସେ ଭିତରଟା ଫାଷ୍ଟ ଯିବାର କଥା।
ଏଇଟା ସିଂହଟା।
ଚାଲୁନ୍, ଭିତରେ ଗୋଟେ ଆକ୍ଚୁଆଲି ରାଜ ଭଳିଆ ଗୋଟେ ବହୁତ ବଢିଆ ଜିନିଷଟେ ବି ଅଛି। ଗୋଟେ ହୋଲଟେ ଅଛି ସେ ସାଇଡ୍ରେ, ଯେନ୍ଟାକି ସେ ହୋଲରେ ଯାଇକିନା ପାନିରେ ଇ ହୋଲରେ ଯାଇକିନା ପାନିରେ ବାହାରବାର ଥିସି ସେ ସାଇଡ୍ରେ। ତ ଯାଉଁ ଟ୍ରାଏ କର୍ମା। ଏବେ ଭିତର ସାଇଡ୍ରୁ ଏଇଟା ଯାଉଛୁ। ପୁରା ରାସ୍ତା ପୁରା ବହୁତ ଖତରନାକ ଅଛି, ବହୁତ ବହୁତ ବଢିଆ ହେ, କିନ୍ତୁ ଆମେ ଟ୍ରାଏ କର୍ମା। ତ ଚାଲୁନ୍ ଆଗକେ ଯିମା। ଦେଖୁନ୍ ନା, ପାହାଡ଼ ଉପରୁ ଉପରୁ ଆସିଛେ, ଆଗକେ ଯିବାର ଟ୍ରାଏ କର୍ମା। ତ ଏଇ ଉପରୁ ଚଢ଼ିକରି ଆସବା ଲାଗି ପଡଲା। ରାସ୍ତା ଆଗ ତ ଆଉ ଭଲ ନାଇଁ ଥେନ୍ କହୁଥିଲେ, ଏବେ ତ ରାସ୍ତା ବହୁତ ବଢିଆ କରିଦେଲେ ନା। କିନ୍ତୁ ଏଇ ପାହାଡ଼ ଉପରେ ଯିବାର ଲାଗି ଆମକୁ ପାହାଡ଼ ହିଁ ପାର ହେବା ଲାଗି ପଡବା। ତ ଯାଉଁ। ଦେଖୁନ୍, ଏଇଟା ଅଛି ପାନି ଆଉ ଏଇଟା ଅଛି ପାହାଡ଼। ଇ ସାଇଡ୍ରେ ବି ଟୋଟାଲ ପାହାଡ଼ ହିଁ ଅଛି। ତ ଯାଉଁ ଆଗକେ। ଟିକେ ଡେଞ୍ଜର ଅଛି, ବଟ୍ ରିସ୍କ ନେବା ଲାଗି ପଡବା କିଛି ଦେଖବାର୍ ଲାଗି।
ସେଟା ହେଲା ଇ ହୋଲ।
ସେ ହୋଲଟା ହେଲା ଏଟା। ଇ ହୋଲରେ ବାହାରିକିନା ଆମକୁ ଇ ସାଇଡ୍ରେ ବାହାରବାର ଅଛି। ତ ଆମେ ଟ୍ରାଏ କର୍ମା। ଏଇଟା ହେଲା ସେ ହୋଲଟା, ତ ଦେଖମା। ତ ଏଇ ସାଇଡ୍ରୁ ଯାଏସନ୍ ଆଉ ଇ ହୋଲରେ ଯିବାର ଥିସି ଆଉ ଏନୁ ବାହାରବାର ଥିସି। ଯେ ଯଦି ପାପ କରିଥିବା ସେ ବାହାରି ନି ପାରେ କହୁଛନ୍। ମତେ କରବାର୍ ଲାଗି ଡର ଲାଗୁଛି, ବଟ୍ ଟ୍ରାଏ କରମି। ଯିବାର ଥିସି, ଯିଏ ମୋଟା ଥିଲେ ତ ଯାଇ ନି ପାରେ ମୋର ହିସାବେ, ବଟ୍ ଆମେ ଟ୍ରାଏ କର୍ମା।
ପୁରା ମୁଡ ପୁରା ବାଜି ଆଟା ଗୋଟେ।
ନ୍ୟାଚୁରାଲ ଜାଗା ମାନକେ ଆଇଲେ ଗୋଟେ ବହୁତ ବଢିଆ ଲାଗ୍ସି। ଆଉ ପାନିର ଏଇ ସାଉଣ୍ଡଟା ଆପଣମାନଙ୍କୁ ତ ଶୁଭୁଥିବା ଏକା, ବହୁତ ବଢିଆ ଅଛି ଆଉ ମାଇଣ୍ଡ ବ୍ଲୋଇଂ ଜାଗାଟେ। ତ ଆପଣମାନେ ଯଦି ଜୁନାଗଡ଼ର ଆସୁନି ଜାଗାକେ ଆଉ ଫିଲ୍ କରିକିରି ଜାଗାକେ ଭଗବାନର ଦର୍ଶନ କରିକିରି ଯାଉନ୍। ତ ମୁଇଁ ଟ୍ରାଏ କରୁଛେଁ ଇନ ଯାଇକିନା ସେନ ବାହାରବାର ଲାଗି। ତ ଦେଖୁନ୍ କାଣା ହଉଛେ। ଚାଲ ଭଗବାନଙ୍କୁ ପ୍ରେ କରୁ।
ହୁଁ।
ଆରାମ ସେ ଗୋଡ଼ ଛିଙ୍ଗଲା ହୋ।
ମାରଲେ କେନା କିଛି ନାଇଁ ହୁଏ।
ନାଇଁ, କିଛି ଆଗେ ଆଗେ ଗୋଡ଼, ଦୁଇଟା ଗୋଡ଼ ଆଗେ ଛିଙ୍ଗଲା ହୋ। ହଁ, ବେଶ, ଆରାମ ସେ। ହଁ, ହାତ କର, ହାତ କେ ଉପରେ ଡେଣା ଧର ଦାଦା। ହଁ।
ହେ ତମେ ତ ଧର, ତମେ କଲେ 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 ଛାଡ଼ବ।
ହେଇଯିବ।
ହେ ବାଟେ ମୁଁ କର। ତମେ ଭଲ ସେ ବାପି, ତମେ ନଡ଼ିଆ ତଲେ ରଖିଦିଅ। ଷ୍ଟାର୍ଟ।
ରୁହ ରୁହ ରୁହ। ହଁ, ଛିଙ୍ଗଲା।
ପଳେଇଗଲେ।
କିଛି ଦିଶଲା? ଇଆଡ଼େ ଠକା ହୋ, ଇଆଡ଼େ ଠକା ହୋ।
ଟିକେ ଉଦା ବି ହେଇଗଲି। ଆଉ ଯେତେବେଳେ ଭିତରକେ ଯାଉଥିଲି ଆକ୍ଚୁଆଲି ବହୁତ ଡର ଲାଗୁଥିଲା। ଆଉ ଭିତରକେ ଯାଇକିନା ସେନ ପୁରା ଛୋଟେ ବେଲେ ନର୍ମାଲ ବେଲେ ମୋଟା ଲୋକମାନେ ପସନ୍ଦ ପାର କରସନ୍ କି ମୋଟା ଲୋକମାନେ ବି ଯାଇକିନା ବାହାରି ଯାଉଛନ୍। ତ ମୁଇଁ ବି ଗଲି ଆଉ କହୁଥିଲେ କି କିଏ କାଣା ଦିଶବା, ବଟ୍ ମତେ ତ ନର୍ମାଲ ହିଁ ଲାଗଲା। ମୁଁ ଯାଇକରି ଆସିଲି, ବହୁତ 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 ଭଲ ଲାଗଲା। କହିଲେ କି ଇନୁ ଯାଇକରି ବାହାରିଲା ପରେ ବହୁତ ହାଲକା ଫିଲ୍ ହେସି, ଭଗବାନ ହାଲକା କରିଦେସନ୍ ଓଜନ କେ କାଣା କାଣା ବେଲେ ଏନ୍ତା ବଡ଼ିର ଓଜନ ନାଇଁ, ଟେନସନ୍ ଏସବୁ ଜିନିଷ। ଦେଖ ଆକେ କାଣା ହଉଛି, ଭଗବାନର ଆଶୀର୍ବାଦ ନା ସବୁବେଳେ ଥାଉ। ତ ମୁଁ ଆଶା କରମି ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ, ଆପଣମାନେ ବହୁତ ମାତ୍ରାରେ ସେୟାର କରିବେ ଆଉ ମୋର ଚ୍ୟାନେଲ୍ କେନ୍ତା ସପୋର୍ଟ କରିଥିବେ। Thank you for watching.